ବେଆଇନ ଫରେନ୍ ମଦ ୟୁନିଟ୍ ଉପରେ ଗୋସାଣୀ ନୂଆଗାଁ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଜବତ ହେଲା ବିଭିନ୍ନ ବ୍ରାଣ୍ଡର ମଦ। ଏଥିରେ ତିନି ଜଣଙ୍କୁ ଗିରଫ କରିବା ସହ ମଦ ପ୍ରସ୍ତୁତ ଉପକରଣ ମଧ୍ୟ ପୋଲିସ ଜବତ କରିଛି। ତେବେ ତିନି ଜଣଙ୍କ ମଧ୍ୟରେ ଅନିଲ କୁମାର, ରାମକୃଷ୍ଣ ନାୟକ, ଶିବ ଶଙ୍କର ମୁମ୍ବାଇରୁ ମଦ ପ୍ରସ୍ତୁତ କରିବା ଶିଖିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଗଞ୍ଜାମ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଏମାନେ ବେଆଇନ ମଦ କାରବାର କରୁଥିଲେ ଏବଂ ଏମାନଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
8 ତାରିଖ ସନ୍ଧ୍ୟାରେ ଗୋସାଣୀ ନୂଆଗାଁ ପୋଲିସ ଟିମ୍ ଆମର ଓମ୍ ବିହାର ଯେଉଁ ଫ୍ଲାଏଓଭର ଅଛି, ସେ ପାଖରେ ତ ପେଟ୍ରୋଲିଂ କରୁଥିଲେ। ଏ ସମୟରେ ଗୋଟେ ସନ୍ଦେହଜନକ ଗାଡ଼ିଟା ବହୁତ ହାଇ ସ୍ପିଡ୍ ଆସିଲା ବେଳକୁ ତାକୁ ଡିଟେନ୍ କଲେ। ଡିଟେନ୍ କରି ଭେରିଫିକେସନ୍ କରିବା ପରେ ଦେଖାଗଲା ସେଥିରେ ଗୁଡ଼ାଏ ମଦ ଅଛି, ବିଦେଶୀ ମଦ ଗୁଡ଼ା ଅଛି। ତ ପୋଲିସ ଯେତେବେଳେ ତାକୁ ବିଭିନ୍ନ ପ୍ରକାର ପଚରା ପଚରି କଲେ, ତାର କୌଣସି କାଗଜପତ୍ର ତା ପାଖରେ ନଥିଲା। ତ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ଏଥିରେ କିଛି ଡୁପ୍ଲିକେଟ୍ ମଦ ଅଛି ବୋଲିକିରି। ତାପରେ ତାକୁ ଆଣିଲା ପରେ ଗୋଟେ କେସ୍ କରିକିରି ତଦନ୍ତ କରାଗଲା। ତଦନ୍ତ କଲା ପରେ ତାପରେ ଗୋସାଣୀ ନୂଆଗାଁ ପୋଲିସ ଟିମ୍ ଏବଂ ନିମଖଣ୍ଡି police team, SDPO town, SDPO ସଦର ଏବଂ ଗୋଟେ ବଡ଼ ଟିମ୍ଟେ ଗଠନ କରାଗଲା। ଏବଂ ତଦନ୍ତ ସମୟରେ ଆମ ଶ୍ରୀକ୍ଷେତ୍ର ବିହାରରେ ୟାର ଗୋଟେ ଡୁପ୍ଲିକେଟ୍ ୟୁନିଟ୍ ଯେଉଁ ସବୁ ତିଆରି ଚାଲିଥିଲା, ସବୁ ଜିନିଷ ତିଆରି ଚାଲିଥିଲା, ସେଇ ଜାଗାକୁ ପୋଲିସ ଟିମ୍ ପହଞ୍ଚିଲେ ଏବଂ ସେଥିରେ ଆମର ଗୁଡ଼ାଏ ସେଥିରେ ମଦ ଜବତ ହେଇଛି ଏବଂ ମଦ ତିଆରି ସରଞ୍ଜାମ ମଧ୍ୟ ସେଠୁ ମଧ୍ୟ ଜବତ କରାଗଲା। ଏଥିରୁ ଜଣାପଡ଼ିଲା, ଏଥିରେ ଯିଏ ମେନ୍ ଯିଏ ତିଆରି କରୁଥିଲେ ମଦ, ଯିଏ ତା ନାଁ ହେଉଛି ଅନିଲ କୁମାର ସାହୁ। ସେ ୟା ପୂର୍ବରୁ ମୁମ୍ବାଇରେ ମଧ୍ୟ ଏ ବିଷୟରେ ଯେଉଁ ମଦ ତିଆରିଟା ଇଏଟା ଶିକ୍ଷାଟା ସେ ବମ୍ବେରୁ ପାଇଥିଲେ। 3 ବର୍ଷ ସେ ବମ୍ବେରେ କାମ କରୁଛନ୍ତି। ଶିଖିକି ଆସିଲା ପରେ ସେଇଠି ସେ କିଛି 6-7 ମାସ ହେଲା ଏଇଠି ସେ ଆରମ୍ଭ କରିଥିଲେ। ଏବଂ ୟା ସାଙ୍ଗ ତାଙ୍କ ସାଙ୍ଗରେ ରାମକୃଷ୍ଣ ନାହକ ମଧ୍ୟ ଏଥିରେ ଥିଲେ ଏବଂ ତା ସାଙ୍ଗରେ ଶଙ୍କର ଆଲିଆସ୍ ଉମାଶଙ୍କର ଜେନା, ଏ ତିନି ଜଣ ମିଶିକି କରୁଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏମାନଙ୍କ ଭିତରୁ ଯାହା ଜଣାପଡ଼ିଲା, ତାଙ୍କ ବଡ଼ ସପୋର୍ଟ ଯେ ସେମାନେ କାଲକାଟାରୁ ଏବଂ ଅନ୍ୟ ଜାଗାରୁ ସବୁ ମଦ ତିଆରି ସରଞ୍ଜାମ, ର ମେଟେରିଆଲ ଆଣୁଥିଲେ, ଏଇଠି ତାକୁ ପ୍ରିପେୟାର କରୁଥିଲେ ଶ୍ରୀକ୍ଷେତ୍ର ବିହାରରେ ଏବଂ କରିକି ତାକୁ ମେନଲି ଆମ ଛୋଟ ଛୋଟ ଦୋକାନ ଗୁଡ଼ାକ ଅଛି, ଢାବା ହେଲା, ପାନ ଦୋକାନ ଗୁଡ଼ାକରେ ଏସବୁ ସପ୍ଲାଏ କରୁଥିଲେ। ତାଙ୍କୁ କମ୍ ଦାମରେ ସପ୍ଲାଏ କରୁଥିଲେ। କମ୍ ଦାମରେ ସପ୍ଲାଏ କରି ତାକୁ ୱାଇଡଲି ତାକୁ ସେମାନେ ତାକୁ ସପ୍ଲାଏ କରିବା ଚେଷ୍ଟା କରୁଥିଲେ। ଯାହା ହଉ, ଆମର ଗୋସାଣୀ ନୂଆଗାଁ ପୋଲିସ ଏବଂ ନିମଖଣ୍ଡି ପୋଲିସର ଗୋଟେ ବଡ଼ ଇନଭେଷ୍ଟିଗେସନ କରାଯାଇଛି। ଆମେ ଫର୍ଦର ୟାକୁ ଭେରିଫାଏ କରୁଛୁ ଯେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିବା ପାଇଁ।
ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।